ଅତୁଳିତବଲଧାମं ହେମଶୈलं ଭୂଦେହं ତନୁଜବନକୃଶାनं ଜ୍ଞାନିନାं ଅଗ୍ରଗଣ୍ୟं सकलगुणनिधानं वानराणाम् अधीशं ରଘୁପତିପ୍ରିୟଭକ୍तं वातजातं नमामि। मन्नाथ श्रीजगन्नाथः मद्गुरु श्रीजगद्गुरुः मदात्मा सर्वभूतात्मा तस्मै श्रीगुरवे नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय नमः। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ସ୍ୱରୂପ ଅଶରଣ ଶରଣ ଭକ୍ତ ଜନ ରଞ୍ଜନ ସାକିତି ନିକେତନ ଅକାରଣ କରୁଣ ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ମୋର ହୃଦୟର ସାର ସର୍ବସ୍ୱ ଯୁଗଳ ସରକାର ରାଧାକୃଷ୍ଣଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ସମବେତ ଭକ୍ତି ପିପାସୁ ମାତୃଶକ୍ତି, ପିତୃଶକ୍ତି ଏବଂ ଛୋଟ ଛୋଟ କୁନି କୁନି ଭାଇ ଭଉଣୀଙ୍କର ହୃଦୟରେ ସୂକ୍ଷ୍ମ ରୂପରେ ବିରାଜମାନ କରିଥିବା ଉତ୍କଳର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ଶାସ୍ତ୍ରରେ କୁହାଯାଇଛି, ବଡ଼ି ଭାଗା ମାନୁଷ ତନୁ ପାବା ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାବା। ମୁଁ କହିବି ବୋଲ ପ୍ରେମ ସେ କହିଲେ କହିବା ସମସ୍ତେ ରାଧେ ରାଧେ। ବୋଲ ପ୍ରେମ ସେ,
ରାଧେ ରାଧେ।
ବୋଲ ପ୍ରେମ ସେ, जोर से बोलिए,
ରାଧେ ରାଧେ। ରାଧେ ରାଧେ।
और से बोलिए,
ରାଧେ ରାଧେ।
बड़ा भाग मानुष तन पावा ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା। ଆମେ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ସୁର ନର ଅସୁର ମାନେ ମଧ୍ୟ ଏଇଭଳିଆ ଦେବଦୁର୍ଲଭ ଜନ୍ମ ଆମକୁ ମିଳନ୍ତା କି ବୋଲି ଚିନ୍ତା କରୁଛନ୍ତି। କାତେ କାନ୍ତା କସ୍ୟ ପୁତ୍ରଃ କହ କୁତ ଆୟଃ ତତ୍ତ୍ୱଂ ଚିନ୍ତର ଭ୍ରାତର। ତୁମେ କିଏ, କେଉଁଠାରୁ ଆସିଛ, ପୁଣି କେଉଁଠାକୁ ଯିବ, କେବେ କିଛି ଚିନ୍ତା କରିଛନ୍ତି? ଆମେ କିଏ, କେଉଁଠାରୁ ଆସିଛନ୍ତି, ଆମର ଜନ୍ମ କେମିତି ହେଲା, ଏଇଭଳିଆ ଦେବଦୁର୍ଲଭ ଜନ୍ମ କିଏ ଦେଲା, ଆମକୁ ଏଇଭଳିଆ ଜନ୍ମ କିଏ ଦେଇପାରିବ? ଦେଇପାରିବ କିଏ? ଭକ୍ତବର କବି ସୁନ୍ଦର ଭାଷାରେ କହନ୍ତି, ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଗଢ଼ି ନ ପାରିବେ କଦାପି ଏହି ଚରମ ପିଣ୍ଡ। କାହାରିଠି କିଛି ଶକତି କେଉଁ କାଳରେ ନାହିଁ। ବିଧିର ବିଧାନ ସମ୍ଭବ ଅସମ୍ଭବ ହୁଏ। ସବୁ ଜୀବେ ଦିଏ ଆହାର ତାକୁ କିଏ ବା ଦିଏ? ସବୁ ଜୀବ ସିଏ ଗଢ଼ିଛି ତାକୁ ଗଢ଼େଇବା କିଏ? ବିଚିତ୍ର ବିନ୍ଧାଣୀ ରୂପରେ ନାନା ଜୀବ ଗଢ଼ିଛି। ମୟୂରକୁ କରି ସୁନ୍ଦର କଣ୍ଟା ଗୁଜା କରିছে। ଫୁଲମାନଙ୍କରେ ଭରିছে ରସ ବୃକ୍ଷରେ ଫଳ। ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସଂସାର ଭିତରେ ଯେତେ ଚିତ୍ରକର ଅଛନ୍ତି ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହଇବେ ରୁଣ୍ଡ, ଗଢ଼ି ନ ପାରିବେ କଦାପି ଏଇ ଚରମ ପିଣ୍ଡ। ଆମର ଏଇ ଚରମ ପିଣ୍ଡକୁ କେହି ଗଠନ କରିପାରିବେ ନାହିଁ। ଭଗବାନ ଏଇଭଳିଆ ବିଚିତ୍ରତା ସୃଷ୍ଟି କରିଛନ୍ତି, କେହି କାହାରି ମୁହଁକୁ ମଧ୍ୟ କେହି ମିଶି ପାରିବା ନାହିଁ। ଯଦି କେହି କାହାରି ମୁହଁକୁ ଆମେ ସମସ୍ତେ ମିଶି ଯାଆନ୍ତେ ତ କାହାକୁ କେଶବ ଭାଇ, କାହାକୁ ରାମ ଭାଇ, କାହାକୁ କୃଷ୍ଣ ଭାଇ ବୋଲି ଆମେ ଆଉ ଡାକି ପାରନ୍ତେ, ସବୁ ଗୋଳମାଳିଆ ହେଇଯାନ୍ତା। ସେଇଥିପାଇଁ ଭଗବାନଙ୍କର ବିଚିତ୍ରତା ସୃଷ୍ଟି। ଭଗବାନଙ୍କର ବିଚିତ୍ରତା ସୃଷ୍ଟି ଭିତରେ ଯଦି ଆଖିକୁ ମୁହଁ ପାଖରେ ନ ଦେଇ ପଛ ପାଖରେ ଦେଇ ଦିଅନ୍ତେ, ଦେଇଥାନ୍ତେ, କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଆମର ମୁହଁ ପାଖରେ ଆଖି ଦେଇଛନ୍ତି, ନାକ ଦେଇଛନ୍ତି, ମୁଖ ଦେଇଛନ୍ତି। ଯଦି ଦେଇନଥାନ୍ତେ, ଆଖିକୁ ପଛ ପାଖେ ଦେଇଥାନ୍ତେ, ମୁହଁକୁ ଆଗ ପାଖେ ଦେଇଥାନ୍ତେ, ତ କ'ଣ ହେଇଥାନ୍ତା? ରାସ୍ତାରେ ଆମେ ଚାଲିପାରନ୍ତେ ନା। ଭଗବାନଙ୍କର ଭଜନ ଶୁଣିବା ପାଇଁ ଭଗବାନ କାନ ଦେଇଛନ୍ତି। କାନ ଦିଏ ହରି ଭଜନ ସୁନନେ କୋ, ମୁଖ ମେ କରେ ଗୁଣଗାନ। ସଂସାର ଭିତରେ ଆମେ ସମସ୍ତେ ମୋର ମୋର କହୁଛନ୍ତି। କ'ଣ କହୁଛନ୍ତି? ମୋର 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 ମୋର। ଯିଏ କହିଥାଏ ସେ ହେଉଛି ରାକ୍ଷସ, ଆଉ ତୋର ତୋର ଯଦି ଯିଏ କହିଥାଏ ସେ ହେଉଛି କ'ଣ? ଦେବତା। ଥରେ ବ୍ରହ୍ମା ଏକ ସଭା, ଦେବସଭାରେ ସମସ୍ତ ମନୁଷ୍ୟମାନଙ୍କୁ, ସମସ୍ତ ଦେବତାମାନଙ୍କୁ, ସମସ୍ତ ରାକ୍ଷସମାନଙ୍କୁ ଡାକିଲେ। ସମସ୍ତ ରାକ୍ଷସମାନେ ଗଲେ। ରାକ୍ଷସ କହିଲେ ଆମେ ବଡ଼, କିନ୍ତୁ ଦେବତାମାନେ କହିଲେ ଆମେ ବଡ଼। କିନ୍ତୁ ବ୍ରହ୍ମଦେବ ପରୀକ୍ଷା କଲେ। କ'ଣ ପରୀକ୍ଷା କଲେ ନା, ଏକ ଭୋଜି ସଭାର ଆୟୋଜନ ହେଉ, ସମସ୍ତଙ୍କ ହାତରେ କ'ଣ କଲେ, ଗୋଟେ ବାଉଁଶ ନଳୀକୁ ବାନ୍ଧିଦେଲେ, ଏଇଠୁ ଏ ପର୍ଯ୍ୟନ୍ତ ବାଉଁଶ ନଳୀ, ଯେମିତି ପାଟିକୁ ଆସିପାରିବ ନାହିଁ ହାତ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସାଦ ନିର୍ମାଣ ହେଲା। ସମସ୍ତ ରାକ୍ଷସମାନେ ଆଗ ପ୍ରଥମେ ଖାଇବା ପାଇଁ ଦିଆଗଲା। ଆଉ ସମସ୍ତ ରାକ୍ଷସମାନେ ଧାଡ଼ି ଧାଡ଼ି ହେଇକି ବସିଗଲେ, କିନ୍ତୁ ବୁଦ୍ଧିରେ ତାଙ୍କର କମ୍ ଥିବାରୁ ସେମାନେ ତ ପାଟିକୁ ହାତ ଯାଉନାହିଁ, କ'ଣ କଲେ? ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ଉପରକୁ ଫିଙ୍ଗିଲେ ଆଉ ପାଟିକୁ ଉପରକୁ ଅନେଇକି ରହିଲେ। ଆଉ ରହିଲା ପରେ ଖାଦ୍ୟ ପଦାର୍ଥ କ'ଣ ହେଇଥାଏ? ଉପରକୁ ପଡ଼ିବ, କେତେ ତ ପାଟିରେ ପଡ଼ିଥାଏ, ଆଉ କେତେ ସବୁ ମୁହଁ ସାରା ବିଚିତ୍ରମୟ ହେଇଯାଇଥାଏ।
କ୍ଷୀରି ପୁରୀ, କ୍ଷୀରି ହଲୁଆ ପୁରୀ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଉପରକୁ ଫିଙ୍ଗି ଫିଙ୍ଗି ଖାଇଲା ସମୟରେ କ'ଣ ହେଇଥାଏ? ସେମାନେ ବିଚିତ୍ରତା ହେଇଯାଇଥାନ୍ତି ସବୁଆଡ଼େ ତାଙ୍କର ଦେହରେ ପଡ଼ିକି। କିନ୍ତୁ ଦେବତାମାନଙ୍କୁ ଯେତେବେଳେ ପରିବେଷଣ କରାଗଲା ତ କ'ଣ ହେଲା? ଦେବତାଙ୍କର ଗୁରୁ ହେଉଛନ୍ତି କିଏ? ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଆଉ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବୁଦ୍ଧିର ଦେବତା, ବୁଦ୍ଧିରେ ଟିକେ ଠାରିଦେଲେ, କହିଲେ ତୁମେ ସିନା ଖାଇପାରିବ ନାହିଁ, କିନ୍ତୁ ଅନ୍ୟ ଜଣଙ୍କୁ ତ ଖାଇପାରିବ। ନିଜ ପାଟିକୁ ତ ହାତ ଆସିବ ନାହିଁ, କିନ୍ତୁ ଅନ୍ୟ ପାଟିକୁ ତ ହାତ ଯାଇପାରିବ। ଆରାମରେ ସେ ତାଙ୍କ ପାଟିକୁ, ସେ ତାଙ୍କ ପାଟିକୁ, ସେ ତାଙ୍କ ପାଟିକୁ ଧୀରେ ଧୀରେ ଖଇ ଖଇ ସେମାନେ ଆରାମରେ ଖାଇକି ଫେରିକି ଆସିକି ଦେଖିଲେ ତ ରାକ୍ଷସମାନେ ବିଚିତ୍ରମୟ ହେଇଯାଇଥାନ୍ତି। ସେଇଥିପାଇଁ ଯିଏ ଦେଇଥାଏ ଦେବତା, ଆଉ ଯିଏ ନେଇଥାଏ ମୋର ମୋର ଯିଏ କହିଥାଏ ସେ ହେଉଛି କ'ଣ? ରାକ୍ଷସ। ସଂସାର ଭିତରେ ଦେବଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ କରିକି ଯଦି ଆମେ ଭଗବାନଙ୍କର ଭଜନ କୀର୍ତ୍ତନ କରିପାରିବା ନାହିଁ, ଭଗବାନଙ୍କୁ ଆମେ ପ୍ରେମ କରିପାରିବା ନାହିଁ, ବିନା ପ୍ରେମେ ରିଝେ ନାହିଁ ନଟବର ନନ୍ଦ କିଶୋର। ଭଗବାନ ବିନା ପ୍ରେମରେ କାହାକୁ ଆପଣାର କରନ୍ତି ନାହିଁ। ବିନା ପ୍ରେମ ରିଝେ ନାହିଁ ନଟବର ନନ୍ଦ କିଶୋର। କିନ୍ତୁ ଶାସ୍ତ୍ରରେ ଭଗବାନ ଶିବଶଙ୍କରଙ୍କୁ ଯେତେବେଳେ ପଚରାଗଲା, କହିଲେ ଶିବଶଙ୍କର ଭଗବାନ ତୁମେ ଜଗାରୂଢ଼ ପୁରୁଷ, ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ଜିନିଷ କ'ଣ ଥାଇପାରେ? ଆଉ ଭଗବାନ ଶିବଶଙ୍କର ସୁନ୍ଦର ଭାବରେ ମାତା ପାର୍ବତୀଙ୍କୁ ଉତ୍ତର ଦେଉଛନ୍ତି, କହୁଛନ୍ତି ଉମା, ଉମା କହୋ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ହେ ଉମା, ଶିବଶଙ୍କର ଭଗବାନଙ୍କର ପତ୍ନୀ ହେଉଛନ୍ତି କିଏ? ତାଙ୍କର ଧର୍ମପତ୍ନୀ କିଏ? ମାତା ପାର୍ବତୀ। ତାଙ୍କୁ ଉମା ମଧ୍ୟ କୁହାଯାଇଥାଏ। ହେ ଉମା, ମାନେ ମୋର ଏତେ କାଳ ଭିତରେ, ଏତେ ତପସ୍ୟା ଭିତରେ ମୋର ଅନୁଭବ ଅଛି, ସମସ୍ତ ଲୋକଙ୍କର ମୃତ୍ୟୁ ହେଇଥାଏ, କିନ୍ତୁ ମୋର କେବେ ମୃତ୍ୟୁ ହେଇ ଅଜର ଅମର। ଭଗବାନ ଶିବଶଙ୍କର ହେଉଛନ୍ତି କ'ଣ? ଅଜର ଏବଂ ଅମର। ଆଉ ସେ କହିଲେ ମୋର ଏତେ ଦିନ ଭିତରେ ମୋର ଅନୁଭବ ହେଉଛି ସଂସାର ଭିତରେ ଆଉ କିଛି ନୁହଁ, ଗୋଟେ ଜିନିଷ ହେଉଛି ସତ ହରି ଭଜନ ଆଉ ଜଗତ ସବ ସପନ। ଏ ଜଗତଟା ହେଉଛି ସ୍ୱପ୍ନ, କିନ୍ତୁ ଗୋଟିଏ ମାତ୍ର ସତ ହେଉଛି, ସେଟା ହେଉଛି କ'ଣ? ହରିଙ୍କର ଭଜନ। ତେଣୁକରି ପାଞ୍ଚ ପହର ଧନ୍ଦେ ମୟ ଗଏ, ତିନ ପହର ଗଏ ସୋଏ, ଏକ ପହର ହରି ଭଜନ ବିନା ମୁକ୍ତି कैसे होए? एक घड़ी या आधा घड़ी, आधा से भी आधा, तुलसी संगत संत की हरि कोटि अपराध। ଆମର କେତେ ପହର ହେଇଥାଏ? କେତେ ପହର ହେଇଥାଏ? भजन कर मस्त जवानी की, बुढ़ापा किसी ने देखा है। भजन कर मस्त जवानी की, बुढ़ापा किसी ने देखा है। भजन कर मस्त जवानी की, बुढ़ापा किसी ने देखा है। भजन कर मस्त जवानी की, बुढ़ापा किसी ने देखा है। भजन भजन कर मस्त बुढ़ापा किसने दे। कान से बहरे हो जाओगे, कान से बहरे हो जाओगे, कान से बहरे हो जाओगे, भजन तुम सुन नहीं पाओगे, भजन तुम
नहीं पाओगे,
हे भजन तुम सुन नहीं पाओगे, भजन तुम
नहीं पाओगे।
हे भजन करा, भजन कर मस्त जवानी के, बुढ़ापा किसने देखा है। भजन कर मस्त जवानी के, बुढ़ापा किसने
देखा।
है। आँख से अंधे हो जाओगे, आँख से अंधे हो जाओगे, आँख से अंधे हो जाओगे, आँख से
अंधा हो जाओगे,
दरस तुम कर नहीं पाओगे, दरस तुम
कर नहीं पाओगे।
के दरस कर मस्त जवानी के, बुढ़ापा किसने देखा है। बरस कर मस्त जवानी के, बुढ़ापा किसने देखा है। बोलिए वृंदावन बिहारी लाल के, कृष्ण कन्हैया लाल के।